ଭାରତରେ ପୁଣି ଚାଲିବ ପବଜିର ରାଜ। ପୁଣି ପବଜିରେ ମସଗୁଲ ହେବେ ଯୁବପିଢ଼ି। ପୁଣି ମିଳିବ ଚିକେନ୍ ଡିନରର ମଜା। ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡରେ ପବଜିର ଏଣ୍ଟ୍ରି ସହିତ ଯୁବଗୋଷ୍ଠୀଙ୍କୁ ପାଗଳ କରିବ ପବଜି। ଭାରତରେ ପବଜି ମୋବାଇଲର ଫେରିବାକୁ ନେଇ ଘୋଷଣା କରିଛି ଦକ୍ଷିଣ କୋରିଆ କମ୍ପାନୀ ପବଜି କର୍ପୋରେସନ। ପବଜି କର୍ପୋରେସନର ସୂଚନା ମୁତାବକ, ଭାରତ ପାଇଁ ପବଜିର ଅନ୍ୟ ଏକ ଗେମ୍ ଆସୁଛି, ଯାହାକି କେବଳ ଭାରତ ପାଇଁ ହିଁ ତିଆରି ହୋଇଛି। କିନ୍ତୁ ଏହାଦ୍ୱାରା ଚାଇନା କମ୍ପାନୀ ସହିତ କୌଣସି ପାର୍ଟନରସିପ୍ ରହିବନି ବୋଲି କର୍ପୋରେସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତରେ ଯେଉଁ ଗେମ୍ ଆରମ୍ଭ ହେବ, ତାହାଦ୍ୱାରା ଡାଟା ସୁରକ୍ଷିତ ରହିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ସ୍ୱତନ୍ତ୍ର ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଓ ତଥ୍ୟ ଚୋରି ଅଭିଯୋଗରେ ଗତ ସେପ୍ଟେମ୍ବର ମାସରେ ଭାରତରେ ପବଜିକୁ ବ୍ୟାନ୍ କରାଯାଇଥିଲା। ଏହାପରେ ଭାରତରେ ଚାଇନା କମ୍ପାନୀ ଟେନସେଣ୍ଟ ପବଜିର ସମସ୍ତ ସର୍ଭରକୁ ବନ୍ଦ କରିଦେଇଥିଲା। ତେବେ ଏହାରି ଭିତରେ ଭାରତୀୟ ଯୁବଗୋଷ୍ଠୀ ପବଜିଙ୍କୁ ନେଇ ନିରାଶ ହୋଇଥିବା ବେଳେ ଏବେ ପବଜିକୁ ନେଇ ଏହି ଖୁସି ଖବର ଯୁବପିଢ଼ିଙ୍କ ଭିତରେ ନୂଆ ଉଦ୍ଦୀପନା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ଭାରତରେ ଏହା କେବେ ଆରମ୍ଭ ହେବ, ସେ ନେଇ କୌଣସି ସ୍ପଷ୍ଟ କରିନି କମ୍ପାନୀ। Bureau report, Aftab news.